ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତିରେ ଖାଇବା ପିଇବା, ବର୍ତ୍ତମାନ ଶ୍ରାଦ୍ଧ ପାଇଁ ବର୍ତ୍ତମାନ ଖାଇବା ରୋଷେଇ ଚାଲିଛି। ଏପଟେ ବର୍ତ୍ତମାନ ହଣ୍ଡା ବସି ସାରିଛି। ଇଏ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ମିକ୍ସ ଭେଜ୍ ଘାଣ୍ଟ। ମା ବର୍ତ୍ତମାନ ଏପଟେ ରୁଟି ପ୍ରସ୍ତୁତ କରୁଛନ୍ତି। ତ ଆଜି ଶ୍ରାଦ୍ଧ ପାଇଁ ରାତିରେ ଖାଇବା ପିଇବା, ଯେହେତୁ ଆଜି ସାଧା, ତ ଆଜି ସାଧା ଆଇଟମ୍ ହେଇଛି। ସବୁ ବର୍ଷ ମାନେ ମାଛ ନହେଲେ ଚିକେନ୍ ଏସବୁ ହୁଏ ନା, ଏ ବର୍ଷ ଯେହେତୁ ବାର ପଡ଼ିଲାଣି ସେଥିପାଇଁ ସାଧା। ଆଉ ବର୍ତ୍ତମାନ ମାନେ ଡବଲ ଚୁଲା ହେଇଛି। ତ ଚାଲନ୍ତୁ ଦେଖିବି, ବର୍ତ୍ତମାନ ସେପଟେ ମଧ୍ୟ ରୋଷେଇ ଚାଲିଛି। ଆଉ ଏପଟେ ବର୍ତ୍ତମାନ ବୋଉ ପାଠ ପଢ଼ଉଛନ୍ତି ତାଙ୍କ ନାତୁଣୀକୁ। ଖୁସି ମାଙ୍କର ବର୍ତ୍ତମାନ ପାଠ ପଢ଼ା ଚାଲିଛି। ଆଉ ସେପଟେ ଚାଲନ୍ତୁ ଦେଖିବା କ'ଣ ଏଠି ଆଇଟମ୍। ଆଳୁ ପୋଟଳ ରସା। ତମର ତାହେଲେ ଆଳୁ ପୋଟଳ ରସା ଦାୟିତ୍ୱଟା।
ଆଉ ହେଇଛି ଆମର ଖଟା।
ଖଟା। ତ ଏଠି ବର୍ତ୍ତମାନ ରେଡି ହେଇସାରିଛି ଖଟା, ପୁରା ଆମ୍ବୁଲ ଖଟା ଦେଖିପାରୁଥିବେ। ଆମ୍ବୁଲ ଖଟା ରେଡି ହେଇସାରିଛି। ବାବା ଲୋ, ଖାଇବା ଚାଲିଛି ଆଁ? ଖାଇବା ଚାଲିଛି ଆଁ? କଣ ଲୋ, ଯାହା ସବୁ ତରକାରୀ ବାହାରିଛି ବୋଧେ ତମେ ଟେଷ୍ଟ କରିଦଉଛ ଜଣା ପଡୁଛି।
ନା, ଖାଉଛୁ ବିସ୍କୁଟ, ସେଉ ଆଉ କ୍ଷୀର।
ହଁ।
ମୁଁ ଭଜା ଟିକେ ତ ବାପା ନେଇଯାଇଥିଲେ, ମୁଁ ଖାଉଛି।
ତରକାରୀ ହେଇସାରିନି, ଟେଷ୍ଟ କରିଦେବି ମୁଁ ନା। ସରୁ ମତେ ବାସି, ମୁଁ ଆଗ ଯାଇ କଣ।
ୟେସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଥିବେ, ବର୍ତ୍ତମାନ ସବୁ ବର୍ଷ ମାନେ ଶ୍ରାଦ୍ଧରେ ମାନେ ଦିନରେ ଖାଇବା ପିଇବା ହୁଏ। ତ ଏ ବର୍ଷ କିନ୍ତୁ ରାତିରେ ମାନେ ଖାଇବା ପିଇବା ହେଇଛି। ତ ସେଥିପାଇଁ ସବୁ ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ମାନେ ରୋଷେଇ ସରିବା ପରେ ନିମନ୍ତ୍ରଣ ହେଇଥାଏ ଆଉ ସମସ୍ତେ ଆସିବେ ତାପରେ ଖାଇବା ପାଇଁ। ଆଉ ମୁଁ କୋଉଠି ବସିମି? ହଁ, ମୁଁ କୋଉଠି ବସିମି ଲୋ? ମୁଁ କୋଉଠି ବସିମି? କୋଉଠି? ଏଇଟା ମୋ ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଆମର ବସିଗଲେ ଖାଇବା ପାଇଁ। ରାମଦେବ ବାବା, କ'ଣ ଲାଗିବ? ଖଟା, ଘାଣ୍ଟ, ପୋଟଳ ଆଳୁ ତରକାରୀ, ଡାଲି।
ଭାତ ଟାଣିବ।
ଧନ୍ୟ କ'ଣ?
କହିଲା ମଟନ କାଇଁ, ଚିକେନ କାଇଁ, ଖାଲି ଏଇଆ କରିଦେଇଛ।
ହଁ ବା।
ଭାଇକି କାଇଁ କହୁନି ତମେ?
କ'ଣ ମଟନ ଚିକେନ ଦୋକାନ ନା? ଆଁ?
ଭାଇକି କହିବେନି, ଆଉ କାହାକୁ କହିବି? ଭାଉଜକୁ କହିବି।
କ'ଣ ଲାଗିବ? କ'ଣ ଲାଗିବ?
ମୁଁ ଏଇଠୁ ବଢେଇମି, ସେ ସେଇଠୁ ନେଇକି ଦେବେ।
କ'ଣ ଲାଗିବ? ପାମ୍ପଡ଼। ମତେ ତ କେହି ଆସିଲେଣି ଏପର୍ଯ୍ୟନ୍ତ।
ଆଗକୁ ଘୁଞ୍ଚିଆ, ଆଗକୁ ଘୁଞ୍ଚିଆ, ଆଗକୁ ଘୁଞ୍ଚିଆ, ପଡି ହଉଛି। ହଁ, ଖଟି ଖାଇବୁ? ଖଟି ଖାଇଲେ ଭଲ ନୁହେଁ।
ଆଜ୍ଞା। ହୁଁ।
ଧନକୁ ବଡ ଟିକେ ହାତ ଦେ। ପାଗଳ ନା? ପାଗଳ।
ଆମେ ବର୍ତ୍ତମାନ ତରକାରୀ ଟେଷ୍ଟ କରିବା କେମିତି ହେଇଛି। ମ୍ୟାଡ଼ାମ, ମୁଁ ବସି ବର୍ତ୍ତମାନ ଖାଇବା ଆଉ। ଭଲ ହେଇଛି ନା? ହୁଁ।
ଘାଣ୍ଟଟା ବଢିଆ ହେଇଛି।
ହୁଁ।
କିଏ କରିଛି? ବାବୁଲି କରିଥିବ।
ମଝିଆ ବାପା।
ବାବୁଲା। ସବୁ ବଚ୍ଚା ବଡ଼ ଲୋକ କାହାନ୍ତି ଏବେ ସବୁ ଆସିବେ।
ହଁ, ଜଣା ପଡୁଛି ବା।
ବଢିଆ ଦେଖାଯାଉଛି।
ଲୋ, ଆମ ଫୁଲରେ ପତ୍ର ନା ପତ୍ର ଫୁଲ ପଡିଛି, ପଡିବ।
ଖାଇସାରିଲେ ନା ରଖିଦେଲେ?
ସବୁ ଖାଇଦେଲେ, ତମେ ରଖିନାହାନ୍ତି।
ଖାଇଥିବେ ନା, ମୁଁ ଖାଇନି। ଏତେ ଖରାପ ଦଉନି ଆମର।
ତା ମାନେ ଖରାପ, ଏତେ ନୁହେଁ କିନ୍ତୁ ଖରାପ ନା କଣ?
ନା।
ଆମର ଉଷୁନା ଭାତ, ପିଆଜ ରସୁଣ ସବୁ। ୟାଙ୍କର ରୁଟି ବିନା ପିଆଜ ରସୁଣ, ଆମର ରୁଟି ପିଆଜ ରସୁଣ। ନା, ମୁଁ ଭାତ ଖାଇବି, ମୁଁ ରୁଟି ଖାଇବି, ନିଦ ହବନି।
ଦେଖନ୍ତୁ, ବର୍ତ୍ତମାନ ପ୍ଲେଟ୍ ସବୁଆଡ଼େ ବର୍ତ୍ତମାନ ହେଇଗଲା ଖାଲି। ମାମୁନି ବର୍ତ୍ତମାନ ଦେଖନ୍ତୁ ପୁରା ଚାଟି ଦେଇଛନ୍ତି ଥାଳିକି, ଆଉ କିଛି ନାହିଁ ନା।
ଆଉ ଯୋଉ ଭାତ ମାନେ ଯାହା ଖାନ୍ ଛାଡିନେ ରାଗିଯିବେ ବଡ ବଡ ମାନେ।
ବଡ ବଡି ମାନେ ନାଗିଯିବେ ନା?
ବେ ଅନା, ତ ବଡ ଗୁରା ଦେଖ, ସିଏ ଡାଇବେଟିସ୍ ଲୋକ, ଯେତିକି ଆମ୍ବୁଲ ତା କତିରେ।
ହଁ ନଲା।
ସିଏ ତାର ଦେଖ।
ସେ ଖଟା ଖାଉଛି, ସେଇ ନାଇଁ ଡାଇବେଟିସ୍ ବୋଲି।
ଆମ୍ବୁଲ ନା ଆଉ କଣ?
ଆଳୁ ଚୋପା ମୁଁ ପକେଇଛି, କଞ୍ଚା ଲାଗିଗଲେଣି।
ସିଏ ତାର ଯାହା ଖାଇଲା ଖାଇଲା, ପୁଣି ପାଖକୁ ନେଇକି ତାଟିଆ ସହ ଖାଉଛି। ମୋ କତିରେ କିଛି ନାହିଁ।
ନା, ଆମକୁ ତ ଡାଲି ଦେଇଥିଲନି, ଆଉ ଭାତରେ ଗୁଳେଇ ଦେଇଥିଲ।
ଦେଖ।
ହଁ, ତୁ ରଖିଛୁ। ଏଇ ରୂପା କହିଲେ ମୁଁ ପିଇନେ କାଳେ କହିବେ କିଛି। ତ ମୁଁ ତରକାରୀ ଦେବା ପାଇଁ ଯାଇଥିଲି, ମୁଁ ଫେରିଲା ବେଳକୁ ଏସବୁ ଖାଇସାରିଲେଣି।
ମେନ୍ ଲୋକଟି ଉଠିକି ପଳେଇଲାଣି।
ପଞ୍ଚାଳି ମା, ପଞ୍ଚାଳି ଖାଇକି ଭାଗିସ୍।
କହିଲା ମୁଁ ଗନା ଆମେ ହାଇ।
ଖଟାଟା ଖାଇନି, ଦେଖିବା ଯେମିତି କେମିତି ଲାଗୁଛି।
ବଢିଆ ହେଇଛି ଖଟାଟା।
କେମିତି? ହୁଁ ହୁଁ ହୁଁ।
ନାଳ ବହି ପକେଇଲା ଲୋ।
ହୁଁ, ହେଭି ହେଭି, ପୁରା ଟେଷ୍ଟି।
ଏଇ ନଉନା, ତମେ ଟିକେ ହାଣିକି ବୁଲଉନୁ। ଛୁଆଁ ତ ହେଇଛି ନା?
ନା ନା, ଶୁଣା, ହଁ।
ୟେସ୍, ବଢିଆ ହେଇଛି ଲୋ। ଖାଲି ଗୋଟେ ଆମ୍ବୁଲ ଦିନ ମତେ ପାଟିର ଡାଇରେକ୍ଟ। ଛୋଟଟା ଛୋଟଟା।
ଯା ଯା, ପୁଅକୁ ନେଇକି ଯା।
ତ ଆମ୍ବୁଲ ଖଟା ବର୍ତ୍ତମାନ ହେଇଛି ସବୁଠୁ ଟେଷ୍ଟି। ତ ଚାଲନ୍ତୁ ବର୍ତ୍ତମାନ ଦେ।
ଏଇଟା ଦେଖ, ଛୋଟଟା ଆଣିଥିଲି ମୁଁ।
ହୁଁ, ଦେ।
ଆମର ଦେଖ, ଛଅଟା ଖଣ୍ଡେ ଆମ୍ବୁଲ ଆମେ ସବୁ ଭଲ। ଆଠଟା ଖଣ୍ଡେ ଆମ୍ବୁଲ ଖାଇଛନ୍ତି। ଡାଲି ଟିକେ ମତେ ବହୁତ।
କେତେଟା ଖାଇଛ?
ଚାରି, ପାଞ୍ଚ, ପାଞ୍ଚଟା ଆମ୍ବୁଲ ଖାଇଛି।
ପାଞ୍ଚଟା। ତାପରେ ମା ସିଆ ଛୋଟ ଛୋଟ ଖାଇ ଦେଇଥିବ।
ଥାଳିଟା ଥାଳି ନେଇଥିଲେ। ଥାଳି ବନେଇଥିଲେ ତାକୁ। ଆହୁରି ମାଗୁଥିଲା, ମୁଁ ଦେଲିନି।
ଦେଇ କହୁଛି ଏମିତିଆ ଡାଲି କରିକି ପୁରୀ କରିକି ଦିନେ ଡାକିଅଦି ଖାଇବି।
ଯୋଉ କି ହେଲେ ଚାଲିବୁ କି?
ଚାଲିବା କଥା କହିଲୁ।
ହସ ଖୁସି ଏଇ ବସିକିରି ସବୁ ଖାଉଛନ୍ତି ନା କଣ ହବ
ସେମିତି କହନି, ତୁମେ ତ ଆମେ ପଳେଇଛୁ।
ଲୋ, ଆଜି କହୁଥିଲି ମୁଁ କହିଲି ପୁରୀ ହୁଅନ୍ତା କି କରିଦେଲେ କିଲେ ଖଣ୍ଡେ ଅଟାର ପୁରୀ ତରକାରୀ ଖାଇଦିଅ। ସେ ସବୁ ତ ଟାଇମ୍।
ମୁଁ କହୁଥିଲି ପୁରୀ କରିଦିଅ, ଭାଉଜ ବା କହିଲେ ନା ନା, ପୁରୀ ଆମର କରିବାରେ ଆମର ତେଲ ସରିଯିବ।
ତାର ମୁଣ୍ଡରେ ଗଳେଇଦେଲା, ମୁଣ୍ଡରେ ଗଳେଇଦେଲା।
ନା, ମୁଁ କହୁଛି ମୋ ବୋଉ, ବଡ ବୋଉ, ବଡ ଖୁଡିଆଙ୍କୁ କହିଲେ ବା, ନା ନା କରନି, କାହିଁକି ଆମର ଖାଇଦେବ।
ହଁ ହଁ, ହେଲା କହିଥିବେ ତତେ ବସେଇକି।
ନା ନା, ସୁଦୁ ଦବ।
ସେ ଡାକୁଛି, ମାମୁନ ଲୋ, ମାମୁନ ଲୋ, ମାମୁନ ଲୋ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ଖାଇକି ଯିବା ପରେ ବର୍ତ୍ତମାନ ଘର ଲୋକ ସମସ୍ତେ ବସିଥିଲେ ଖାଇବା ପାଇଁ। ବର୍ତ୍ତମାନ ଖାଇବା ସରିଗଲା। ତ ଆଜି ରାତିରେ ଆମ ଘରେ ରହିଲେ ତୋର କିଛି ଅସୁବିଧା ଅଛି କି? ଅଛି କି? କିଛି ଅସୁବିଧା ନାହିଁ ନା? ଏଇଠି ଶୋଇପଡ଼ିବୁ, ସକାଳୁ ତୋତେ ନେଇକି ଛାଡ଼ିଦେବି ତମ ଘରେ। ହଁ, ଶୋଇପଡ଼, ଶୋ ସେଇଠି ଶୋଇପଡ଼। କ'ଣ ତ ମାମା ତ ପଳେଇଲେଣି, ତ ମା ତ ପଳେଇଲେଣି, ସବୁ ତ ପଳେଇଲେ। ନା ନା, ଯାଇନାହାନ୍ତି, ଯାଇନାହାନ୍ତି, ଖାଉଛନ୍ତି, ଖାଉଛନ୍ତି, ଖାଉଛନ୍ତି। କାନ୍ଦନା କାନ୍ଦନା, ଖାଉଛନ୍ତି, ଖାଉଛନ୍ତି, ଏଇ ବା ଖାଉଛନ୍ତି ତମ ମା। ଏଇ ଟିକେ କାକି ଟିକେ କହିଦେଲ ମୁଁ ଅଛି ବୋଲି। ହେଲା ନା? ଅଛି ନା?
ଭାଇ କିଛି କହିବେନି, ଭାଇ ଗେଲ ହଉଛି।
ସାଙ୍ଗେ ସାଙ୍ଗେ କହିଦେଲେ ମା ପଳେଇଲେ ସବୁ।
ମାନେ ଗରମ ରଖିବନି, ନଷ୍ଟ ହେଇଯିବ ସକାଳୁ।
ବାସ୍ ଧକେଇ। ହଁ, ଏତେ ବଡ଼ ଦିଅତେ ତମର। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ହେଉଛି 12ଟା ହେଇଗଲାଣି। ଦେଖାଉଛି ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟ ଦେଖନ୍ତୁ, 12ଟା 4 ହେଇଗଲାଣି। ମାନେ ପ୍ରଥମ ଥର ବୋଧେ 12ଟା 4 ହେଲାଣି ମୁଁ ଯାଉଛି ହେୟାର କଟ୍ କରିବା ପାଇଁ। ମାନେ ଦାଢ଼ି ସେଟିଂ କରିବି, ହେୟାର କଟ୍ କରିବି, କାହିଁକିନା ରାତି ପାହିଲେ ସୁଟିଂ, ମାନେ ରାତି 4ଟାରୁ ଆମକୁ ବାହାରିକି ଯିବାକୁ ପଡ଼ିବ। ତ ଏମିତିରେ ଡ୍ୟାନ୍ସ କ୍ଲାସ୍ ସାରିକି ଆସିଲି, ବର୍ତ୍ତମାନ ଲେଟ୍ ହେଇଗଲାଣି। ବର୍ତ୍ତମାନ ଯାଉଛି ମାନେ ଯେଉଁଠି ମୁଁ ଯାଏ ହେୟାର କଟ୍ କରିବା ପାଇଁ। ଭାଇଙ୍କୁ ମାନେ କହିଥିଲେ ଯେ ଯାଇ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ସିଏ ବି ମୋ ପାଇଁ ଅପେକ୍ଷା କରିଛନ୍ତି। ରାତି 12ଟା ହେଲାଣି। କାରଣ ଏମିତି ଯେ ଟାଇମ୍ ଟୋଟାଲ୍ ମିଳିନାହିଁ, ସୁଟିଂଟା ଏତେ ଜଲ୍ଦି ଉପରେ ହେଲା ଯେ ଟୋଟାଲ୍ ଟାଇମ୍ ମିଳିନାହିଁ। ରୂପା ସମସ୍ତେ ରୁମ୍ରେ ଅଛନ୍ତି ଆଉ ପୁରା ଟିମ୍ ମେମ୍ବର୍ସ ସମସ୍ତେ ବର୍ତ୍ତମାନ ଆସିବେ। ମାନେ ଆସିକି ପହଞ୍ଚିବା ପରେ ଆମେ ବାହାରିବୁ ସୁଟିଂ ପାଇଁ। ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି ହେୟାର କଟ୍ କରିବା ପାଇଁ ରାତି 12ଟା ପରେ, ମୋତେ ଫାଷ୍ଟ ଟାଇମ୍ ତ। ଓକେ, ଚାଲନ୍ତୁ ଯିବା ଆଉ। लाइफ में पहली बार ऐसा हुआ ना, आज तक 5 साल के अंदर ऐसा कभी नहीं हुआ। 5 ବର୍ଷ ଭିତରେ ବୋଧେ ଏମିତି ଆସିନା କେବେ ଲାଇଫ୍ର। 5 ବର୍ଷ ହେଲାଣି ମୁଁ ଆସୁଛି ଏଠିକି, ବୋଧେ ଏମିତିଆ କେବେ ଆସିନି ହେୟାର କଟ୍ କରିବା ପାଇଁ। ଆଜି ଯେଉଁ ପରିସ୍ଥିତିରେ ଆସିଛି, ରାତି ପାହିଲେ ସୁଟିଂ, ମାନେ ବାଧ୍ୟ ଆଜି ଆସିକି ମାନେ 12ଟାରେ ପହଞ୍ଚିଲି। ଆମର ମନୋଜ ଭାଇ ବି ମାନେ ଅପେକ୍ଷା କରି ମୋତେ ରହିଛନ୍ତି, ମାନେ ଶୋଇକି ତାଙ୍କ ନିଦ ଭାଙ୍ଗିଲାଣି। ତ ଓକେ, ବର୍ତ୍ତମାନ ହେୟାର କଟ୍ କରିବା, ଦାଢ଼ି ସେଟିଂ କରିବା, କରିକି ବାହାରିବା ଆଉ। ଘଣ୍ଟାଟା କେତେଟା ହେଲାଣି? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ହେୟାର କଟ୍ ସରିଗଲା। ଆଉ ହେୟାର କଟ୍ ସରି ବର୍ତ୍ତମାନ ଦେଖନ୍ତୁ ସମୟ ମାନେ 1:37 ହେଇଗଲାଣି। ତ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ତ ଆଉ ମାନେ 3ଟା ରାତିରେ ପୁଣି ବାହାରିବାକୁ ପଡ଼ିବ ସୁଟିଂ। କ'ଣ ଶୋଇବୁ, କ'ଣ ଯିବୁ? ତ ଆଉ ଶୋଇବାର ନାହିଁ, ଏମିତି ହିଁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଥିରେ ବର୍ତ୍ତମାନ ସାଜନ ସାର୍, ରୁଚିକା ମ୍ୟାମ୍ ଆସିଛନ୍ତି।
ଏ ଭାଇ, ପିଣ୍ଟୁ ରୂପା।
Yes.
ଏ ଭାଇ।
Yes sir.
Pintu ଭାଇ।
Yes sir.
ତମେ କୁଆଡେ ଯାଉଛ?
ସାର୍, ମୁଁ ଏପଟେ ଯାଉଥିଲି, ଆପଣ ଏପଟେ ହଠାତ୍?
ୱାଓ, ଯାଅ, ମୁଁ ଭାବିନଥିଲି ଆପଣ ସହିତ ଦେଖା ହବ ବୋଲି।
ଆଜ୍ଞା ସାର୍, ଯାହା ହଉ ଆପଣଙ୍କ ସହିତ ଦେଖା ହେଲା, ମତେ ବି ଭାରି ଖୁସି ଲାଗୁଛି।
ବହୁତ ଦିନ ଖୋଜୁଥିଲି ପିଣ୍ଟୁ ଭାଇ ଦେଖା ହେବି ବୋଲି।
Okay sir, thank you sir.
Odia ଅସ୍ମିତା ଗୀତ ମୁଁ ଦେଖିଥିଲି।
ଆଜ୍ଞା ସାର୍, ମୋର ସାର୍ ଆଉ ଗୋଟେ ଗୀତ ଆସୁଛି, ଦେଖିବେ ସାର୍, ଧନର ଗ୍ୟାରେଣ୍ଟି।
ଓ, ଧନର ଗ୍ୟାରେଣ୍ଟି।
ସାର୍, ତାଠୁ ବି ଭଲ ହେଇଛି ସାର୍।
ହଉ, ଦେଖିବି।
କାଲି ସୁଟିଂ ଅଛି।
ଆଜି, ଆଜି।
ଓ, ଆଜି ସୁଟିଂ।
ସୁଟିଂ ଅଛି।
ଓକେ, ରାତି ପାଇବାକୁ ବସିଲାଣି। ଓକେ ସାର୍, ଆସନ୍ତୁ ସାର୍, ଯିବା ସୁଟିଂ। ଏଇଟା ସାର୍ ଲୋକେସନ।
ମୁଁ ମେକଅପ୍ ଟା ନେଇନି।
ସାର୍, ଏଇଟା ଏଇଟା ସାର୍ ଲୋକେସନ।
ସକାଳ ହେଲା ନା।
ନଣ୍ଡାଇକୁ ଏଇଠି ଲଗେଇବେ ମାନେ।
ଏଇ ଘରଟା ଏଇଟା?
ହଁ।
ଏଇଟା ଯେ ପିଣ୍ଟୁର ବଙ୍ଗଲୋ ଯୋଉଟା। ଏଇପଟେ କୋଉଟା ରୂପା ମାସଙ୍କର?
ଏଇପଟେ ଗୋଟେ ସେଟ୍ ଲାଗିବ ଏଁ ସାର୍?
ହଁ।
ଏଇଠି ଗୋଟେ ସେଟ୍ ଲାଗିବ ଆଉ ଏଇପଟେ ସେଟ୍ ଲାଗିବ, ଏଇଆ ତ।
ଟିକେ ମତେ ଦଉନ ଟିକେ କ୍ୟାମେରାଟା, ଟିକେ ପିଣ୍ଟୁ ଟିକେ ହାଲତଟା ଦେଖ ଟିକେ। ବାह ବାह ବାହ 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 ବାହ! ଏଇଥିରେ ଏଇଟା ଗୋଟେ ଦେଖିନାର ବାକି ଥିଲା ଗୋଟେ ଟିକେ।
ଦେଖ ନା। ଠିକ ଅଛି ନା ସାର୍? କାଟିଛି ନା ଠିକ ଠାକ?
ପିଣ୍ଟୁ, କାଲି ଗୀତ ସୁଟିଂ ବା।
ହଁ।
କାଲି ନୁହେଁ, ଆଜି ସୁଟିଂ ବା।
ଆଜି।
ତ ଶୋଇନ, ଏବେ କେତେଟା ହେଲାଣି? 2ଟା 15 ହେଲାଣି।
କଣ କରିବା ସାର୍?
4ଟା ରାତିରେ ଲୋକେସନ, ଏଇଠୁ ପୁଣି ଯିବା 40 କିଲୋମିଟର, ତମେ କଣ?
ଏଇ ତ ଜୀବନ, କରିବା କଣ? ଏତେ ପରିଶ୍ରମ ହଉଛି ଗୀତ ପାଇଁ ନା।
ଏଇଟା ଘରଟା।
ହଁ, ଆସନ୍ତୁ ସାର୍।
ବର୍ଷା ହେଲା ତ ବିଜୁଳି ଘଡ଼ଘଡ଼ି ମାରିଲା, କେହି ଶୋଇଗଲାନି। ତାପରେ ଟିକେ ବର୍ଷା କମିଲା ଯେ ନିଦ ଲାଗିଲା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତିରେ ଉଠୁ ଉଠୁ ରାତି ପାଇଗଲାଣି। ବର୍ତ୍ତମାନ ମାନେ ମେକଅପ୍ ଡିଜାଇନ୍ ଚାଲିଛି। ରାତିରେ ଉଠିଲେ ଭାବିଲୁ ରାତି ରାତି ମାନେ ଆମେ ପଳେଇବୁ ଲୋକେସନକୁ, କିନ୍ତୁ ପୁରା ମାନେ 6:30 ହେଇଗଲାଣି। ବର୍ତ୍ତମାନ ମେକଅପ୍ ଆଉ ଡିଜାଇନ୍ ସରିନାହିଁ। ଏବେ ସରିବା ପରେ ଆମେ ବାହାରିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ପୁରା ଦିନ ହେଇଗଲା। ତ ଏପଟେ କିନ୍ତୁ ଆମର ମେକଅପ୍ ସରିନାହିଁ।
ଡିଜାଇନ୍ ଚାଲିଛି, କମ୍ପ୍ଲିଟ୍ ହେଇଯିବ ଏବେ। ଆଉ ସମସ୍ତେ ଟିମ୍ ମେମ୍ବର୍ସ ବର୍ତ୍ତମାନ ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଆମେ ବାହାରିବା ସୁଟିଂ ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ସୁଟିଂଟା ଆମର ଏଇପଟରେ ହିଁ ଅଛି, ତ ଆମ ମାନେ ଘରଠୁ ଅଳ୍ପ କିଛି ଦୂରରେ। ତ ସେଇଥିପାଇଁ ଆମେ ମୋର ରୁମ୍କୁ ପଳେଇ ଆସିଥିଲି। ତ ଏଇଠି ବର୍ତ୍ତମାନ ବାହାରିବେ ଆମେ ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ସୁଟିଂ ପାଇଁ। ତ ସୁଟିଂରେ କ'ଣ ସବୁ ମଜାମସ୍ତି, ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ନିହାତି ସେୟାର କରିବି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.